କୁଆଡ଼େ ବର୍ଷା ହେଉଛି ବୋଧେ, କାହିଁକିନା ବହୁତ ଜୋରେ ଥଣ୍ଡା ପବନ ଦେଉଛି। ଦେଖନ୍ତୁ କେତେ ପବନ ଦେଉଛି, ମସ୍ତ ଲାଗୁଛି ପବନ। ଚାଲନ୍ତୁ ଯିବା ଦେଖିବା। ମୁଁ କୋଳି ଖଟା ବନେଇକି, ମାନେ ଲୁଣ ଲଙ୍କାଗୁଣ୍ଡ ଦେଇକି ତାକୁ ଖରାରେ ଶୁଖେଇଥିଲି। ଆଉ କମଳା ଚୋପା ଗୋଟେ ଆମର ଥିଲା, ତ ତାକୁ ଲୁଣ ଲଙ୍କାଗୁଣ୍ଡ ଦେଇକି ଶୁଖେଇଥିଲି। ଚାଲନ୍ତୁ ବି ଯିବା ଦେଖିବା। କୋଳି ଆଉ କମଳା ଚୋପା ଲୁଣ ଦେଇକି ଶୁଖେଇ ଦେଇଥିଲୁ। ଶୁଖି ଏଇଟା ସବୁ ଶୁଖିଗଲାଣି। ଆଉ କୋଳି ଆଜି ଆସିଛି, ତ ଏଗୁଡ଼ା ବାହାର କରିଦେବା, ରଖିଦେବା। ଆଉ ସେ କୋଳି ଗୁଡ଼ାକୁ, ସେ କୋଳିଟା ଧୋଇକି ଲୁଣ ଲଙ୍କାଗୁଣ୍ଡ ମିଶେଇକି ଶୁଖେଇଦେବା। ତ ଏବେ ୟାକୁ ନେଇଯିବା। ସୁନ୍ଦର ହେଇଛି ଫୁଲର, ଦେଖନ୍ତୁ କଢ଼ ହେଇଥିଲା, ଫୁଟିଗଲାଣି। 5ଟା ଫୁଲ ଫୁଟିଛି। ୟାକୁ ୟାର ନା ଇଏ ୟା ମୁଣ୍ଡ ଖରାପ। ରୁହ, କାଇଁ ବାଡ଼ଉଛ? ୟା ମୁଣ୍ଡ ଖରାପ। ଇଏ ଏତେ ମୁଁ ତଳକୁ ଉପରକୁ ଯାଉଛି। ହେଇଗଲା, ଫୁଲ ଫୁଟିଲା। କି ଫୁଲ ଦେଖ ମଞ୍ଜି ବର୍ଷା। ଲଙ୍କା ଗଛ ଦେଖନ୍ତୁ, ଲଙ୍କା ହେଲାଣି ଆମର। ଏଇଟା ଗୋଟେ କଢ଼ ହେଲାଣି। କାଲି ଦି ଭାଉଜ 2ଟା କାଲି ଫୁଟିବ। ଏ 3ଟା ହେଲା, 4ଟା କାଲି, 4ଟା ଫୁଟିବ। ଏଟା ଗୋଟେ, ଏଟା ଗୋଟେ, 4ଟା କି 5ଟା ଫୁଟିବ। ସନ୍ଧ୍ୟା ହେବାକୁ ବସିଲାଣି। ଆମ ଗାଁରେ ସନ୍ଧ୍ୟାବେଳର ଭିଉ ନା ଏମିତି ଦେଖନ୍ତୁ। ଆମ୍ବ ଏ ବର୍ଷ ଏତେ ମାନେ ଆସିଥିଲା ବଉଳ, କିନ୍ତୁ ଆମ୍ବ ଦେଖିଲା ବେଳୁ ଦେଖନ୍ତୁ ଗୋଟେ 2ଟା, ଏଇଟା ଦେଖ, ଗୋଟେ ଗୋଟେ ଡେମ୍ଫିରେ ଗୋଟେ ଆମ୍ବ। ହଁ, ଏମିତି ସବୁ ଆମ୍ବ ଆସିଛି, କିଛି ବି ବଉଳ ଗୁରା ରହିଲାନି। ବଡ଼ ଏଇଠି ଭାତ ବସେଇଛି। ବଢ଼ିଆ ପବନ ଦେଉଛି, କେତେ ସୁନ୍ଦର। ଫ୍ରେଣ୍ଡ, ପିଲାବେଳେ ଏମିତି କିଏ ଖାଇଛ ମୋତେ କୁହ। ଆଜି ମୋର ଇଚ୍ଛା ହେଲା, ତ ସେଥିପାଇଁକା ମୁଁ ଟମାଟୋରେ ଲଙ୍କା ଗୁଣ୍ଡ ଆଉ ଲୁଣ ମିଶେଇକି ତାକୁ ଗୋଟେ ଷ୍ଟପ୍ କରିକି ଖାଉଛି ମୁଁ। ତ ମୋତେ ବହୁତ ବଢ଼ିଆ ଲାଗୁଛି। କିଏ ଖାଇଛ ଏମିତି କମେଣ୍ଟରେ ଜଣାଅ। ମୁଁ ଆଗରୁ ବହୁତ ଖାଏ, ଏବେ ବି ଖାଉଛି। ଆଉ ତ କାହାକୁ କାହାକୁ ଭଲ ଲାଗେ ସେ କମେଣ୍ଟରେ କୁହନ୍ତୁ। ଆଉ ମୁଁ ମକା ଏଠି ଥୋଇଛି, ମକାକୁ ନ ଖାଇକି ମୁଁ ଟମାଟୋ ଚକା ଖାଉଛି।